ଏକ ଅସହାୟ ମାଆର ହୃଦୟ ବିଦାରକ କାହାଣୀ। ସେ ଜନ୍ମ ଦେଇ ପିଲାମାନଙ୍କ ପାଇଁ ମନେ ମନେ ଅନେକ ସ୍ୱପ୍ନ ଦେଖିଥିଲା। ପିଲାମାନେ ତାର ବଡ଼ ହେବେ ଓ ବଡ଼ ମଣିଷ ହେବେ, ତାର ପ୍ରତ୍ୟେକ ଦୁଃଖ ବୁଝିବେ ଆଉ ପରିଣତ ବୟସରେ ତାର ଆଶା ବାଡ଼ି ସାଜି ତାର ମାତୃତ୍ୱର ଦୁଃଖ ବୁଝିବେ। ଶେଷ ଜୀବନ ଆନନ୍ଦରେ କଟିଯିବ। କିନ୍ତୁ ନିୟତିର ନିର୍ଦ୍ଦେଶ ଅଲଗା ଥିଲା। ଏହି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଗକୁ ବଢ଼ିଥିବା ଏ ଛୋଟିଆ ସଂସାର କାଳର କରାଳ ରୂପ ଗ୍ରାସ କଲା ଭଳି ସ୍ୱାମୀ ଗୋବିନ୍ଦ ଚନ୍ଦ୍ର ଶତପଥୀ ଏମାନଙ୍କୁ ଛାଡ଼ି ଚାଲିଗଲେ। ସାହା ହେବା ପାଇଁ କେହି ନାହିଁ ପାଖରେ। ତିନି ତିନୋଟି ପିଲା, ସମସ୍ତେ ପାଠପଢ଼ା ପିଲା। ସେହି ସମୟରେ ନିଜେ ଭାଙ୍ଗି ନ ପଡ଼ି ସାବିତ୍ରୀ ଦେବୀ ନିଜେ ନିଜକୁ ସମ୍ଭାଳି ପରିବାର ବୋଝ ନିଜ ମୁଣ୍ଡକୁ ନେଇ ପିଲାମାନଙ୍କୁ ବଡ଼ ମଣିଷ କରିବା ନିଶାରେ ଲାଗି ପଡ଼ିଥିଲେ ଓ ବିଭିନ୍ନ ପ୍ରକାର ବ୍ୟବସାୟ କରି ପିଲାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇଥିଲେ। ଏକ ମା ପୁରୁଣା ଭୁବନେଶ୍ୱର ପ୍ଲଟ୍ ନମ୍ବର 440 6 ମହାତବ ରୋଡ଼ରେ ରହିଛି। ସ୍ୱାମୀ ଚାଲିଗଲା ପରେ ଏଠାରେ ପିଲାମାନଙ୍କୁ ଛାଡ଼ି ନିଜ ଗାଁକୁ ଚାଲି ଯାଇଥିଲେ ସାବିତ୍ରୀ ଦେବୀ। କେତେ ଦିନ ବା ଗାଁରେ ରହିପାରିଥାନ୍ତେ? ପିଲାମାନଙ୍କ କଥା ବାରମ୍ବାର ମନେ ପଡ଼ିବାରୁ ସେ ପୁଣି ଭୁବନେଶ୍ୱର ଫେରି ଆସିଥିଲେ। ହେଲେ ଏଠାରେ ଛାଡ଼ି ଯାଇଥିବା ଘର ତାଙ୍କର ଆଉ ନଥିଲା, ତାହା ବଡ଼ ପୁଅ କବ୍ଜା କରି ନେଇଥିଲେ। ବିଚାରା ବୃଦ୍ଧା ବୟସରେ କ'ଣ କରିପାରିବେ ବା? ସେ ସେମିତି ପେଟର ଭୋକକୁ ପେଟରେ ମାରି କିଛି ପଇସା ସଞ୍ଚୟ କରି ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରୁ ସଞ୍ଚିତ ଅର୍ଥରେ ନିର୍ମାଣ କରିଥିବା ଘର ଆଗରେ ବସି ରହିଛନ୍ତି ବୃଦ୍ଧା ଜଣକ ଓ ଅପେକ୍ଷା କରିଛନ୍ତି କେତେବେଳେ ବଡ଼ ପୁଅ ବଡ଼ ବୋହୂ ତାଲା ଖୋଲି ଡାକି ନେବେ ଘର ଭିତରୁ।
ମୋ ପୁଅ ତିନିଟା ଚାବି, ସିଡ଼ିରେ ଦୁଇଟା, ଗ୍ରିଲରେ ଗୋଟେ ଗୋଟେ ଘର ଅଛି, ତାକୁ ସବୁ ପକେଇଛି। ମୁଁ ଆସିଥିଲି 4 ଦିନ ତଳେ। ମୁଁ କହିଲି କବାଟ ଖୋଲ। ନା, ମୋ ଘର, ମୁଁ କବାଟ ଖୋଲିବି। ମୁଁ କହିଲି ତୋ ଘର କେଉଁ ଦିନ ହେଲା? ନା, ଯେଉଁ ଦିନ ହେଲା ମୁଁ ତ ଖୋଲିବିନି ଆଉ।
ଆପଣ କୋଉଠି ରହୁଛନ୍ତି?
ମୁଁ ରହୁଛି ତମାଣ୍ଡରେ। ମୁଁ ରହୁଥିଲି ଗାଁରେ। ଗାଁରେ ଚଣ୍ଡୀପାଟ ପାଖରେ ମୋ ଘର। ମୁଁ 3-4 ବର୍ଷ ସେଇଠି ଥିଲି ମୋ ସ୍ୱାମୀ ଗଲା ପରେ।
ତାହେଲେ ଘଟଣାଟି କ'ଣ ଆକ୍ଚୁଆଲି?
ଘଟଣାଟି ଅଧେ ଭାଗ ତାର, ଅଧେ ଭାଗ ଆର। ଦି ପୁଅ, ଦି ଜଣ ଘରେ ଦି ବାଟ। ତୁ ନବୁ ବାଟେ, ସେ ନବ ବାଟେ। ସେ କହୁଛି ମୁଁ ସବୁ ନେବି, ତାକୁ ଦେବି।
ଓହୋ, ତା ମାନେ
ଆଚ୍ଛା, ସାନ ପୁଅ ସେ କ'ଣ କରୁଛନ୍ତି ଏବେ?
ସାନ ପୁଅ ଦୋକାନ ଖଣ୍ଡିଏ କରୁଛି।
ସେ ରହୁଛନ୍ତି କୋଉଠି?
ତମାଣ୍ଡରେ।
ଏଠୁ ସେ ଚାହୁଁଛନ୍ତି ଭାଗ ଦରକାର ତାଙ୍କର।
ତା ଭାଗ ସେ ନବନି, ଚାହିଁବ କ'ଣ? ବାପର ତ ଦି ପୁଅ ଦି ବାଟ ନେବେ।
ଅସୁବିଧା ତାହେଲେ କ'ଣ ହଉଛି?
ଇଏ କହୁଛି ମୁଁ ଦେବିନି।
ଥାନା ବାଡ଼ି?
ଥାନା ବେଳେ ଶୁଣୁନାହାନ୍ତି।
ଥାନା ବାଲା ଆସିଥିଲେ?
ହଁ, ହେଇବି ଆସିଛନ୍ତି। ଆସୁଛନ୍ତି, ଯାଉଛନ୍ତି, କ'ଣ କରୁଛି?
ଯେହେତୁ ଏଇଟା ଗୋଟେ ଜମିବାଡ଼ି କେସ୍ ଗୋଟେ ଏଠିକା।
ସିଏ କ'ଣ କରେ ଥାନା ବାଲା? ସେ ଆମରି ଭଳିଆ ମଣିଷ ନା?
ହଁ।
ସେ କେତେ ବୁଝିବେ? ସେ କହିଲେ ତମ ଭାଇମାନେ ଯେତେ ଥର ଥାନାକୁ ଆସୁଛ, ଏ କ'ଣ ଭଲ କରୁଛ?
ନିଜ ନିଜ ଭିତରେ
ତା ବାପା ଥିଲେ ପ୍ରେସିଡେଣ୍ଟ ଆୱାର୍ଡ଼, ଯେଉଁ ରାଷ୍ଟ୍ରପତି ପୁରସ୍କାର ଦି ଦି ଥର ସେ ପାଇଥିଲେ, ଗୋଟେ ଜୟସିଂହଠୁ ଆଉ ଜଣେ ସେ ଯେଉଁ ବଙ୍ଗାଳୀ।
ଆଚ୍ଛା, ଏ ବଡ଼ ପୁଅ ଯଦି ନ ଛାଡ଼ନ୍ତି ଆପଣ କ'ଣ କରିବେ? ଏଇଠି ବସିବେ ସେମିତି?
ଆଉ ବସିବି ନା କ'ଣ କରିବି? ମୁଁ ପୁଣି ଖାଇବି, ବଞ୍ଚିବି, ମୁଁ ପୁଣି ରହିବି ନା ନାହିଁ? ଏ ପୁଅ ଯଦି ରଖିଲା, ସେ ପୁଅ କହିବ ମୁଁ ରଖିବିନି, ତୁ ତାକୁ ଦେଲୁ, ଯା ସେଠି ରହିବି। ମୁଁ ଏଠି କ'ଣ କରିବି? କାହା ଘରେ ବସିବି? କାହା ଘରେ ବସିବି?
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୋ ଘର ମୋତେ ଛାଡ଼ିବ, ମୋର ଫାଳେ ଅଛି, ମୋ ଘର 13,000 ଟଙ୍କା ପେନସନ୍। ସମସ୍ତେ ବୁଝି ବିଦ୍ୟା ଛୋଟ କାଟିଆ କିରାଣୀ ଚାକିରି। ମୁଁ ଏତିକ ବିକି ଭାଙ୍ଗି ବହି ଦୋକାନ କରି, ଟ୍ୟୁସନ୍ କରି, ଶାଢ଼ୀ ଦୋକାନ କରି, ବାଣ ଦୋକାନ କରି, ଚକଡ଼ା ଦୋକାନ କରି, ମୁଁ ଏତିକ କରି ପଇସା କରୁଥିଲି। ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୋ ବର ସଚୋଟିଆ ଲୋକଟେ, ସେ ତାହେଲେ ଅଫିସ୍ ଯିବ, ଅଫିସରୁ ଆସିବ। ମୁଁ ଦିନରେ ମୋ ଛୁଆ ପିଲାଙ୍କୁ ସମ୍ଭାଳି, ମୁଁ କରିକି ଘର ଦୁଃଖ ସୁଖ ପାଟି ଭୋଗ କରି, ସେ ପିଲାଙ୍କୁ ବି ଭଲ ଖାଇବାକୁ ଦେଇଛି, ଭଲ ପିନ୍ଧିବାକୁ ଦେଇଛି। ମୁଁ କହୁନି ଭଲ ଦେଇଛି ବୋଲି, ବଞ୍ଚିବା ପାଇଁ ମୁଁ ଯାହା କରିଥିଲି।
ତାହେଲେ ମା ଇଏ
ମୋ ପିଲାମାନେ ଭଲରେ ରହିବେ, ଭଲରେ ରହିବେ। କ'ଣ ମୋତେ ଜାଣିଲେ ଫୋପାଡ଼ିକି କହୁନାହାନ୍ତି?
ବଡ଼ ପୁଅକୁ ଆପଣ ବୁଝେଇଥିଲେ?
ଏବେ ସେ କାଲି ବା ପରଦିନ ବୁଝାଉଥିଲି ନା, ସେ କହିଲେ ମୋତେ ଦେ, ମୁଁ ନେବି।
ତାକୁ କହିଲେନି କି ବାପା ସମ୍ପତ୍ତି ଦି ଭାଇଙ୍କର ଅଧିକାର?
ମୁଁ କହିଲି ତୋର ଚାକିରି ବାକିରି ନାହିଁ ବୋଲିକି ତୋତେ ଭଲ କ୍ୟାରିୟର ପିଲାଟି ଆଣି ଯୋଗାଡ଼ କଲି। ତାର କହୁଛେ ବାହାଘର ଆଗ ଦିନ ଯେଉଁ ଭାଷା ତାଙ୍କ ଜଣେ ଭଲ ଲୋକ କହିଥିଲେ ମୋତେ, ସେ ଭାଷାକୁ ଏ ଲୋକ ସମ୍ଭାଳିକି ଗୁରୁବାର ଏ ଭାଷା ଇଏ ଓମ୍ ଶାନ୍ତି ବାଲା ଗୁରୁବାର ସେ କଥା କହନ୍ତି ମୌନ ବ୍ରତ। ସେଦିନ ଯାଇକିରି ତାପରେ ଦେଉଛି ହାତ। ମୁଁ ତମର କିଛି ଦେବା ଦରକାର ନାହିଁ, କେବଳ ଝିଅଟି ଦିଅ। ତମେ ଖାଲି ଭଦ୍ରଲୋକ ଗଣ୍ଡି ଆସି ତାକୁ ଟିକେ ଖୁସିରେ ଖାଇବାକୁ ଦିଅ, ତମ ସମ୍ମାନ, ମୋର କିଛି ଦରକାର ନାହିଁ, ହେଲା।
ତାହେଲେ ତଥାପି ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଘର ମୋତେ ଦରକାର।
ପାର୍ଟିସନ କେସ୍ କରିଛନ୍ତି ଆଉ ଇଞ୍ଜେକ୍ସନ କରିଛନ୍ତି। ତ ଏଇଟା ଯେହେତୁ ସିଭିଲ ମ୍ୟାଟର, ଆପଣ କୋର୍ଟ ଅଫ ଲକୁ ଯିବେ। ଏମିତି ମୁଁ ଗୋଟେ ସର୍ଭିସ କରୁଛି, ତ ମୋର ଡ୍ୟୁଟି ଅଛି। ଯୋଉ ଭଡ଼ାଟିଆଟି ଅଛି ତାର ଆଜି ରିଟାୟାର୍ଡ, ସେ କେମିତି ଯିବ? ତ ଆପଣ ତ ସିଭିଲ କୋର୍ଟ ଆପଣ ହିଁ ନେଇଛନ୍ତି। ତ ଆପଣ
ତାହେଲେ ସେ ଯୋଉ କହୁଛନ୍ତି ଯେ ଆପଣ ସମ୍ପତ୍ତି ପୁରା ହଡପ କରିଦେଇଛନ୍ତି।
ଶୁଣନ୍ତୁ, ଲୋକ ଅନେକ କଥା କହିବେ। ଯେହେତୁ ଆପଣ କେସ୍ କରିଛନ୍ତି, ଆମେ ତ କେସ୍ କରୁନୁ। ଆପଣ ଦେଖିପାରନ୍ତି ଫାର୍ଷ୍ଟ ପାର୍ଟି କିଏ ସେ। ଯେହେତୁ ଆପଣ କେସ୍ କରିଛନ୍ତି, ତ ଆପଣ ତ କିଛି ସୁରାଗ ପାଇକିରି କରିଥିବେ, ତ କୋର୍ଟ ଅଫ ଲ ତାର ସମାଧାନ କରିବ।
ଆଚ୍ଛା, ଏଇଟା ଭାଇ ଭାଇର କଥା ମ୍ୟାଡ଼ାମ, ଏଇଟା ଭାଇ ଭାଇର କଥା।
ଏମିତି ଶୁଣନ୍ତୁ, ମୁଁ ଏ ଘରର ବୋହୂ।
ଆପଣ ଜଣେ ଆପଣ ଜଣେ ଶିକ୍ଷିତା ବୋହୂ, ହଁ।
ସେଇଟା ହିଁ ଦୁଃଖ।
ଲାଗୁଛି, ମୁଁ ଏ ଘରର ବୋହୂ, ମୁଁ ଗୋଟେ ଶିକ୍ଷିତ, କିନ୍ତୁ ଭାଇ ଭାଇର କଥା ବୋଲି ଯେତେବେଳେ କୋର୍ଟ କେସ୍ ହେଲା, ସେତେବେଳେ ସେଇ ଭାଇକି ସେଇ ମା ପୁଣି କୋର୍ଟକୁ ନେଲେ ନା ନାହିଁ? ତେଣୁ ସେଇଟା ସିନା ତାଙ୍କ ପୁଅ ବେଶୀ କହିବେ, ମୁଁ କ'ଣ ଗୋଟେ ବୋହୂଟେ ବେଶୀ କହିବି?
ନା, ଏବେ
କିନ୍ତୁ ମତେ ଏବେ ତାଲା ପକେଇବାର ମାନେ କ'ଣ? ପୁଅ ଥାନ୍ତେ, ଆପଣ ସମାଧାନ କରିଥାନ୍ତେ। ଆପଣଙ୍କ ପୁଅ ସାଙ୍ଗରେ ଆପଣ ଲାଗନ୍ତୁ, କିନ୍ତୁ ମୋର ଗୋଟେ କେୟାର ଟେକର ଅଛି, ସେ ଥରୁଛି।
ବୋହୂ ସହିତ ଲାଗେ।
ମୋର ଛୋଟ ଝିଅଟା, ତାକୁ ରଖିବା ପାଇଁ ମୁଁ ଗୋଟେ କେୟାର ଟେକର ରଖିଛି। ତା ଅର୍ଥ ସିଏ ବି ଥରିବ, ମୁଁ ବି ଥରିବି। ଆମେ ଏଠି ତିନିଟା ସ୍ତ୍ରୀ ଲୋକ।
ନା, ତଥାପି ସେ ଖୋଲିଦେଲେ ଆପଣ ନିଜ ବୋହୂକୁ ରଖିବେ ତ ଘର ଭିତରେ?
ସବୁବେଳେ ଆମେ welcome କରୁଛୁ, କିନ୍ତୁ ସେ କେବେ ଆସିନାହାନ୍ତି।
ମୁଁ ତ ତା ଘରେ ରହିବାକୁ ରାଜି ଅଛି, ତା ଘରେ
ବାସ୍।
କାହିଁକି ସେ ତ
ରାଜି ନୁହେଁ।
ମୋର ଘରେ ଅଛି, ମୁଁ ତା ଘରେ କାହିଁ ରହିବି? ମୋର ବା
କାହିଁ ସିଏ
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଡୋମାଣି ଟିଭି।